ନମସ୍କାର, ଟିକି ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଇଚ୍ଛା ହେଲା ଟିକେ ଦହି ପଖାଳ କରିବାକୁ, ସେଥିପାଇଁ ମୁଁ ଦହି ପଖାଳ କରୁଛି। ଏ ପୁରା ଅବଢ଼ା ପଖାଳ ଭଳିଆ ଲାଗିବ। ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ଏ ଦହି ପଖାଳ ଯଦି ଭଲ ଲାଗେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ନେଇଛି ଅରୁଆ ଭାତ। ତାପରେ ଏଠି ମୂଳା ଟିକେ ଚୁନ ଚୁନି କାଟି ଦେଇଛି, ଆମ୍ବ କଷିଆ ଅଦା ଚୁନ ଚୁନି କାଟି ଦେଇଛି, କାକୁଡ଼ି ମଧ୍ୟ ଚୁନ ଚୁନ କାଟି ଦେଇଛି, ଟିକେ ଅଦା ଛେଚା ନେଇଛି। ତାପରେ ଏଠି ଗୋଟେ କମଳା ନେଇଛି କାଟିକି, ଆଉ କିଛି କମଳା ପତ୍ର, ଯୋଡ଼େ କଞ୍ଚା ଲଙ୍କା, ଆଉ ଏଠି ଦହି ନେଇଛି, ଆଉ ଏଠି ଜିରା ଲଙ୍କା ଭାଜିକି ଗୁଣ୍ଡ କରିକି ରଖିଛି। ଏବେ ପ୍ରସ୍ତୁତ କରିବା ଆମେ ଦହି ପଖାଳ। ଏ ପୁରା ଅବଢ଼ା ପଖାଳ ଭଳିଆ ଲାଗିବ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ। ଏବେ ଆମେ କମଳା ପତ୍ର, କଞ୍ଚା ଲଙ୍କାଟା ଚକଡ଼ି ଦେବା। କମଳା ପତ୍ର ତ ଖିଆ ହେବନି, ଆର ଫ୍ଲେଭର୍ ପାଇଁ ଟିକେ ପକାଇ ହେବ, ବାସ୍ନା ବି ଭଲ ରହିବ, ସେଥିପାଇଁ ପକାଇ ଦେଉଛି। ଏବେ କଞ୍ଚା ଲଙ୍କାଟା ଚକଡ଼ି ଦେବା। କମଳା ପତ୍ରଟା ଏମିତି ଚକଡ଼ି ଦେବା। ଚକଡ଼ି ଦେଲେ ତା'ର ବାସ୍ନା ଆହୁରି ଅଧିକ ଆସିବ। ଛେଚା ଅଦା ପକାଇବା। ଏଠି କିଛି କଟା ହେଇଥିବା, ଚୁନ ଚୁନ କଟା ହେଇଛି ଯେଉଁ ଆମ୍ବ କଷିଆ ଅଦାକୁ ପକାଇଦେବା। ମୂଳା ଚୁନ ଚୁନ କଟା ହେଇଥିଲା, ମୂଳା ପକାଇଦେବା। କାକୁଡ଼ି ମଧ୍ୟ ଚୁନ ଚୁନ କଟା ହେଇଛି, ତାକୁ ପକାଇଦେବା। ଏବେ ଟିକେ କମଳା ଚୁପୁଡ଼ି ଦେବା ଏଥିରେ। କମଳା ଚୁପୁଡ଼ିଲା ବେଳେ ମଞ୍ଜିଟାକୁ କାଢ଼ି ଦେଇକି ଚୁପୁଡ଼ିବେ, ନହେଲେ ପାଟିରେ ଖାଇଲା ବେଳେ ଲାଗିବ, ସେଥିପାଇଁ ମଞ୍ଜିଟା କାଢ଼ି ଦେଇଛି। ଏବେ ଆମେ ଦହି ପକାଇବା। ଭାଜିକି ରଖିଥିଲେ ଯେଉଁ ଜିରା ଲଙ୍କା ଗୁଣ୍ଡ, ତାକୁ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପାଣିଟା ଦେଇଦେବା ପଖାଳ କରିବା ପାଇଁ। ଏବେ ତାକୁ ଗୋଳେଇ ଦେବା। ଏସବୁ ଏକାଠି ମିକ୍ସ ହେଇଗଲେ ବଢ଼ିଆ ବାସ୍ନା ଲାଗୁଛି, ବଢ଼ିଆ ଲାଗିବ। ଏବେ ଭାତଟାକୁ ତୋରାଣି ସାଙ୍ଗେ ପକାଇଦେବା। ଏଇଟା ଅରୁଆ ଭାତରେ ହିଁ ଭଲ ଲାଗେ, ଉଷୁନା ଭାତଟା ଟେଷ୍ଟ ଲାଗିବନି। ମୁଁ ସେଥିପାଇଁ ଅରୁଆ ଭାତରେ କରିଛି। ଏ ଦହି ପଖାଳଟାକୁ ମୁଁ ଛୁଙ୍କ କରୁନି। ବହୁତ ଲୋକ ଛୁଙ୍କ କରିକି ଖାଆନ୍ତି, ସେ ଛୁଙ୍କଟା ଏତେ ଟେଷ୍ଟ ଆସେନି, କିନ୍ତୁ ଏମିତି ଖାଇଲେ ବେଶୀ ଟେଷ୍ଟ ଆସିବ। ସେଥିପାଇଁ ଆମ୍ବ କଷିଆ ଅଦା ମଧ୍ୟ ଏଥିରେ ପକାଇଛି। ଆମ୍ବ କଷିଆ ଅଦାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ସେଇଟା ପକାଇକି ଯେବେ ବି କରିବେ, ପକାଇକି ଖାଇବେ ଆମ୍ବ କଷିଆ ଅଦାକୁ, ବହୁତ ଭଲ ଲାଗିବ। ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ପଖାଳ। ଏ ଦହି ପଖାଳ ସାଙ୍ଗରେ ବେଶୀ ଗୁଡ଼ିଏ ଆଇଟମ୍ ଭଲ ଲାଗେନି, ତରକାରୀ ପତ୍ର ମଧ୍ୟ ଭଲ ଲାଗିବନି। ଖାଲି ସାଧାରେ ଗୋଟେ ଭଜା କରିଦେବେ, ତା ସାଙ୍ଗରେ କାକୁଡ଼ି ଟିକେ ନେଇଯିବେ, ତା ସାଙ୍ଗରେ ଶାଗ ଭଜା ଟିକେ ହେଲେ ଆହୁରି ବଢ଼ିଆ ଲାଗିବ। ସେଇକିନି ଖାଇଲେ ବହୁତ ଭଲ ଲାଗିବ। ଆଉ କିଛି ଅନ୍ୟ ଜିନିଷ ହିଁ ୟା ଦେହରେ ଭଲ ଲାଗିବ ନାହିଁ। ପଖାଳର ବାସ୍ନା କେମିତି ଆସୁଛି ଦେଖନ୍ତୁ। କରିକି ଥରେ ଏମିତି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ କମେଣ୍ଟରେ ଜଣାଇଲେ ଆମେ ଖୁସି ହେବୁ। ଆପଣମାନେ କେଉଁଠୁ ଦେଖୁଛନ୍ତି ଭିଡ଼ିଓଟି ଜଣାଇବେ କମେଣ୍ଟରେ। କ'ଣ କମେଣ୍ଟରେ ଜଣାଇଲେ ଆମେ ଆଉ ନୂଆ ନୂଆ ରେସିପି ଯେଉଁ କରିକି ଜଣାଇ ଦେଖେଇବୁ।